ॐ ନମଃ ଶିବାୟ।
ଆଜି ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସର୍ବତ୍ର ଶିବମୟ ହୋଇଉଠିଛି ସଂସାର। ମହାଦେବଙ୍କ ଭକ୍ତିରେ ଭିଜୁଛନ୍ତି ଭକ୍ତ। ମାସଯାକ ବ୍ରତ ପାଳନ କରି ପାଇବେ ନୀଳକଣ୍ଠଙ୍କର ଆଶୀର୍ବାଦ। ନଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗ ରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଲିଙ୍ଗ ଶବ୍ଦର ଶାବ୍ଦିକ ଅର୍ଥ ଚିହ୍ନ ଅଥବା ପ୍ରତୀକ। ଏହି ଶିବଲିଙ୍ଗ ଭଗବାନ ଶଙ୍କରଙ୍କର ଜ୍ୟୋତିରୂପା ଚିନ୍ମୟ ଶକ୍ତିର ଚିହ୍ନ। ମହାଶିବଲିଙ୍ଗର ଅର୍ଥ ହେଉଛି ଭଗବାନ ଶିବଙ୍କର ଆଦି ଅନାଦି ସ୍ୱରୂପ। ଶୂନ୍ୟ ଆକାଶ, ଅନନ୍ତ ବ୍ରହ୍ମାଣ୍ଡ ଏବଂ ନିରାକାର ପରମ ପୁରୁଷଙ୍କର ପ୍ରତୀକ ହୋଇଥିବାରୁ ଏହାକୁ ଲିଙ୍ଗ କୁହାଗଲା। ସ୍କନ୍ଦ ପୁରାଣରେ କୁହାଯାଇଛି, ଆକାଶ ସ୍ୱୟଂ ଲିଙ୍ଗ ଅଟେ ଏବଂ ମାତା ଧରିତ୍ରୀ ତାହାର ପୀଠ କିମ୍ବା ଆଧାର ଅଟେ ଏବଂ ସମସ୍ତ ଅନନ୍ତ ଶୂନ୍ୟରୁ ହିଁ ଜନ୍ମ ହୋଇଛନ୍ତି। ସେଥିରେ ଲୟ ହେବା କାରଣରୁ ତାହାକୁ ଲିଙ୍ଗ କୁହାଗଲା। ବାତାବରଣ ସହିତ ଘୁରୁଥିବା ପୃଥିବୀ କିମ୍ବା ଅନନ୍ତ ବ୍ରହ୍ମାଣ୍ଡର ଅକ୍ଷ ବା ଘୁରି ହିଁ ଲିଙ୍ଗ ଅଟେ। ପୁରାଣରେ ଶିବଲିଙ୍ଗକୁ ବହୁ ଅନ୍ୟ ନାମରେ ମଧ୍ୟ ସମ୍ବୋଧିତ କରାଯାଇଛି, ଯେପରି ପ୍ରକାଶ ସ୍ତମ୍ଭ ବା ଲିଙ୍ଗ, ଅଗ୍ନିସ୍ତମ୍ଭ ବା ଲିଙ୍ଗ, ଉର୍ଜା ସ୍ତମ୍ଭ ବା ଲିଙ୍ଗ, ବ୍ରହ୍ମାଣ୍ଡୀୟ ସ୍ତମ୍ଭ ବା ଲିଙ୍ଗ। ପୁରାଣରେ ଭଗବାନ ମହେଶ୍ୱରଙ୍କ ମହିମା ବଖାଣ କରୁଥିବା ଲିଙ୍ଗ ପୁରାଣକୁ ବିଶିଷ୍ଟ ପୁରାଣ କୁହାଯାଏ। ଲିଙ୍ଗ ପୁରାଣରେ 11,000 ଶ୍ଲୋକରେ ଭଗବାନ ଶିବଙ୍କ ମହିମା ବର୍ଣ୍ଣିତ ହୋଇଛି। ବେଦବ୍ୟାସକୃତ ଏହି ପୁରାଣରେ ପ୍ରଥମେ ଯୋଗ, ପରେ କଳ୍ପ ବିଷୟରେ ବର୍ଣ୍ଣନା କରାଯାଇଛି। ପଦ୍ମପୁରାଣ ଅନୁସାରେ ମହର୍ଷି ଭୃଗୁ ସୃଷ୍ଟି ତତ୍ତ୍ୱ ଓ ପରମପିତା ଶିବଙ୍କର ମାହାତ୍ମ୍ୟ ଜାଣିବା ପାଇଁ କୈଳାସରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ମହାଦେବ ଏବଂ ମାତା ପାର୍ବତୀ ସୃଷ୍ଟି ସର୍ଜନାରେ ମଗ୍ନ ଥିଲେ। ବହୁଦିନ ଧରି ଅପେକ୍ଷା କରିଥିଲେ ମଧ୍ୟ ମହର୍ଷି ଭୃଗୁ ପରମପିତାଙ୍କର ଦର୍ଶନ ପାଇପାରିନଥିଲେ। ଏଥିପାଇଁ ତାଙ୍କର ଧୈର୍ଯ୍ୟ ଚ୍ୟୁତ ହେବାରୁ ସେ ପରମପିତାଙ୍କୁ ପ୍ରାର୍ଥନା ତଥା ଅଭିଶାପ ଦେଇ କହିଲେ, ହେ ପରମପିତା, ଆପଣ ଯେଉଁ ଅବସ୍ଥାରେ ନାରୀ ଶକ୍ତି ସହିତ ସଂଯୁକ୍ତ ହୋଇଛନ୍ତି, ସେହି ଅବସ୍ଥାରେ ଏହି ଭବମୟ ସାରା ସଂସାରରେ ପୂଜା ପାଇବେ। ତାହା ହିଁ ହେଲା। ଭୃଗୁ ଋଷିଙ୍କର କଥା ସତ୍ୟ ହେଲା। ସେଇଦିନଠାରୁ ଭଗବାନ ଶିବ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ତେବେ କୋଟି ରୁଦ୍ର ସଂହିତା ଅନୁସାରେ ଦେବଦାରୁ ବନରେ ଥିବା ଏକ ଆଶ୍ରମରେ କେତେକ ଋଷି ସପତ୍ନୀଙ୍କ ସହିତ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କରୁଥିଲେ। ଏକଦା ଏହି ସପତ୍ନୀଙ୍କ ଋଷିମାନଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଶିବ ଏହି ଆଶ୍ରମରେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ଋଷିମାନେ ସମିଧ ସଂଗ୍ରହ ନିମନ୍ତେ ବନକୁ ଯାଇଥିଲେ। ଭଗବାନ ଶିବ ଋଷି ପତ୍ନୀମାନଙ୍କ ସମ୍ମୁଖରେ ନଟରାଜ ରୂପରେ ନୃତ୍ୟ କରିବାକୁ ଲାଗିଲେ। ନୃତ୍ୟ ସମୟରେ ଦେହରୁ ସମ୍ପୂର୍ଣ୍ଣ ବସ୍ତ୍ର ଖସି ଯାଇଥିଲା। ତାଙ୍କର ସେଥିପ୍ରତି ଧ୍ୟାନ ନଥିଲା। ଠିକ୍ ସେହି ସମୟରେ ଋଷିମାନେ ବନରୁ ଫେରି ଭଗବାନ ଶିବଙ୍କର ଏପରି ଉଲଗ୍ନ ଅବସ୍ଥା ଦେଖି କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ। ଏହାଫଳରେ ଶିବଙ୍କ ଲିଙ୍ଗ ତାଙ୍କ ଦେହରୁ ଛିନ୍ନ ହୋଇ ଭୂମିରେ ପଡ଼ିଲା। ଦେବୀ ପାର୍ବତୀ ଶିବଙ୍କର ସେହି ଛିନ୍ନ ଲିଙ୍ଗକୁ ନିଜ ଶକ୍ତିଚକ୍ର ମଧ୍ୟରେ ଧାରଣ କରି ଶାନ୍ତ କରାଇଲେ। ଫଳରେ ସେଇଦିନଠାରୁ ଭଗବାନ ଶିବଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ତୃତୀୟଟି ହେଲା, ଶିବପୁରାଣ ଅନୁସାରେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞରେ ମଙ୍ଗଳମୟ ଦେବାଧିଦେବ ମହାଦେବଙ୍କର ଅପମାନ ସହ୍ୟ କରିନପାରି ମାତା ସତୀ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଲେ। ଫଳରେ ସତୀଙ୍କୁ ନ ପାଇ ଭଗବାନ ଶିବ ହତଜ୍ଞାନ ହୋଇ ଦକ୍ଷ ଯଜ୍ଞ ଭଙ୍ଗ କରିବା ସଙ୍ଗେ ସଙ୍ଗେ ସଂସାରରେ ତାଣ୍ଡବ ଲୀଳା କରି ସମଗ୍ର ସୃଷ୍ଟିକୁ ପ୍ରଳୟ କରିବାକୁ ଲାଗିଲେ। ସେହି ସମୟରେ ତାଙ୍କ କଟିରୁ ବ୍ୟାଘ୍ର ଚର୍ମ ଖସି ପଡ଼ିଥିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଉଲଗ୍ନ ହୋଇଗଲେ। ଶିବଙ୍କ କ୍ରୋଧ ଶାନ୍ତ କରିବା ପାଇଁ ଦକ୍ଷ ପ୍ରଜାପତିଙ୍କ ରାଣୀ ନୈବେଦ୍ୟ ଧରି ଶିବଙ୍କ ସମ୍ମୁଖରେ ଉଭା ହେଲେ। କିନ୍ତୁ ଭଗବାନ ଶିବଙ୍କର ଏପରି ଉଲଗ୍ନ ରୂପ ଦେଖି ସେ ବଡ଼ ପାଟିରେ କହିଲେ, ତୁମେ ଯୁଗେ ଯୁଗେ ଏହି ଲିଙ୍ଗ ରୂପରେ ହିଁ ପୂଜା ପାଅ। ତାହା ହିଁ ହେଲା। ସେଇଦିନଠାରୁ ଭଗବାନ ଶିବଶଙ୍କର ସମଗ୍ର ସଂସାରରେ ଲିଙ୍ଗ ରୂପରେ ପୂଜା ପାଇ ଆସୁଛନ୍ତି। ଓମ୍ ନମଃ ଶିବାୟ। Bureau report, live life Odia.